ପ୍ରେମ ହେଉଛି ପରମାତ୍ମା। ତେଣୁ ଯେମିତି ଗୋଟେ ଆତ୍ମାରୁ ପରମାତ୍ମାକୁ ଆମେ ବିଚ୍ଛିନ୍ନ କରିପାରିବା ନାହିଁ, ସେମିତି ଜ୍ଞାନ ଏବଂ ପ୍ରେମ, ଜ୍ଞାନ ମାର୍ଗ ଦେଇ ଆମେ ପ୍ରେମ ପାଖରେ ପହଞ୍ଚି ପାରିବା। ଯେତେବେଳେ ଜଣେ ପ୍ରେମ ପାଖରେ ପହଞ୍ଚିଯାଏ, ସେତିକି ବେଳେ ସିଏ ସମ୍ପୂର୍ଣ୍ଣ ବିକାର ମୁକ୍ତ ହେଇସାରିଥାଏ। ଯେଉଁ କଥା ବିକାର ଜ୍ଞାନରେ ଥାଏ, ସେ ଜ୍ଞାନ ତା ପାଖରେ ନଥାଏ। ତେଣୁ ପ୍ରେମ ହେଉଛି ପରମାତ୍ମା, ଜ୍ଞାନ ହେଉଛନ୍ତି ଆତ୍ମା। ସୁଧୀବୃନ୍ଦ, ଏ ପ୍ରସଙ୍ଗଟି କହିବାର କାରଣ ହେଲା ଯେ ଆମେ ଯେତେବେଳେ ଗୋଟେ ବନ୍ଧନ ଭିତରେ ଥାଉ, ନିଜର ଲୌକିକ ଜୀବନ ଭିତରେ, ଭୌତିକ ଜୀବନ ଭିତରେ ବେଳେବେଳେ ଆମକୁ ଲାଗେ ଯେ ଜ୍ଞାନ ହିଁ ଶ୍ରେଷ୍ଠ ଅନୁଭବ ହୁଏ। ଏଇ ଚିନ୍ତାଧାରାଟି ଆମ ଭିତରେ ବେଳେବେଳେ ଆସିଥାଏ। ବୁଦ୍ଧି ଓ ସଚେତନତାର ମାଧ୍ୟମ